ଭାରତକୁ ଫେରୁଥିବା ମୋଷ୍ଟ ୱାଣ୍ଟେଡ୍ ତାହାଉର ରାଣା କିଏ? ମୁମ୍ବାଇ ଆକ୍ରମଣରେ କ'ଣ ଥିଲା ତାର ଭୂମିକା? ସାମରିକ ଡାକ୍ତରରୁ ଆତଙ୍କର ଷଡ଼ଯନ୍ତ୍ରକାରୀ ପାଲଟିଥିବା ତାହାଉର ପାକିସ୍ତାନରେ ବଢ଼ିଥିଲା ଆଉ ବଢ଼ିଥିଲା, ମେଡିକାଲ ଡିଗ୍ରୀ ମଧ୍ୟ ପାଇଥିଲା। ପ୍ରସିଦ୍ଧ କ୍ୟାଡେଟ୍ କଲେଜ ହସନ ଅବଦଲରୁ ପାସ୍ କରିଛି ଏହି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ, ଯେଉଁଠି ଡେଭିଡ୍ କୋଲମ୍ୟାନ୍ ହେଡଲି ସହ ଦେଖା ହେବା ସହ ମଧ୍ୟ ବନ୍ଧୁତା ହୋଇଥିଲା। ତେବେ ମେଡିକାଲ ଡିଗ୍ରୀ ପୂରା କରିବା ପରେ ପାକିସ୍ତାନୀ ସେନାର ମେଡିକାଲ କୋରରେ ସାମିଲ ହୋଇ କୋର୍ କ୍ୟାପ୍ଟେନ୍ ଭାବେ ହୋଇଥିଲେ। ତେବେ ଏହା ପରେ ପରେ 1997 ମସିହାରେ ପତ୍ନୀ ସମରାଜ ରାଣା ଅକ୍ତରଙ୍କ ସହ କାନାଡା ସିଫ୍ଟ ହୋଇଥିଲା। ତେବେ ତାହାଉରର ପତ୍ନୀ ମଧ୍ୟ ଜଣେ ଡାକ୍ତର ଅଛନ୍ତି। ତେବେ 2001 ମସିହାରେ କାନାଡାର ନାଗରିକତ୍ୱ ନେଇଥିଲା ରାଣା। କାନାଡା ସିଫ୍ଟ ହେବା ପରେ ଖୋଲିଥିଲା ନିଜର ବିଜନେସର ଭେଞ୍ଚର। ତେବେ ଶିକାଗୋ, ଟରେଣ୍ଟୋ, ନ୍ୟୁୟର୍କରେ ଫର୍ଷ୍ଟ ୱାର୍ଲଡ ଇମିଗ୍ରେସନ ସର୍ଭିସେସ୍ ନାମରେ ଇମିଗ୍ରେସନ ଏବଂ ଟ୍ରାଭେଲ ଏଜେନ୍ସି ଖୋଲିଥିଲା। ତେବେ ଶିକାଗୋରେ ହଲାଲ ମିଟ୍ ବ୍ୟବସାୟ ମଧ୍ୟ କରୁଥିଲା ସେ। 2006 ମସିହାରେ ଡେଭିଡ୍ ହେଡଲିକୁ ମଧ୍ୟ ମୁମ୍ବାଇରେ ଇମିଗ୍ରେସନ ଫାର୍ମରେ ଏକ ଶାଖା ଖୋଲିବାରେ ସାହାଯ୍ୟ କରିଥିଲା। ମୁମ୍ବାଇ ଟେରର ଆକ୍ରମଣର ମାଷ୍ଟରମାଇଣ୍ଡ ଡେଭିଡ୍ ହେଡଲିକୁ ଭିସା ପାଇଁ ସାହାଯ୍ୟ କରିଥିଲା ରାଣା। ସେହିଭଳି 2008ରେ ହୋଇଥିବା ମୁମ୍ବାଇ ଆକ୍ରମଣ ପାଇଁ ଯୋଜନା 2005ରୁ ଆରମ୍ଭ ହୋଇଥିଲା। ମୁମ୍ବାଇରେ ଇମିଗ୍ରେସନ ସେଣ୍ଟର ଆଢୁଆଳରେ ଯୋଜନାକୁ ରୂପ ଦେଇଥିଲେ ଉଭୟ। ଆକ୍ରମଣର କିଛି ଦିନ ପୂର୍ବରୁ 2008 ନଭେମ୍ବର 13ରୁ ନଭେମ୍ବର 21 ତାରିଖ ଯାଏଁ ପତ୍ନୀଙ୍କ ସହ ଭାରତର ବିଭିନ୍ନ ସମୟରେ ରେକି କରିଥିଲା ରାଣା। ତେବେ ଦିଲ୍ଲୀ ସମେତ ଆଗ୍ରା, କୋଚି, ଅହମ୍ମଦାବାଦ ଏବଂ ମୁମ୍ବାଇ ଆଦି ସହର ବୁଲିଥିଲା ସେ। ଟାର୍ଗେଟରେ ଥିଲା ପର୍ଯ୍ୟଟକ ରହୁଥିବା କମ୍ୟୁନିଟି ସେଣ୍ଟର। ତେବେ ତାହାଉରର 26/11 ଆକ୍ରମଣ ପାଇଁ ଷଡ଼ଯନ୍ତ୍ରକାରୀଙ୍କ ମଧ୍ୟରେ ମଧ୍ୟ ସାମିଲ ଥିଲା ସେ। ତାହାଉର ଏବଂ ହେଡଲି ସାହାଯ୍ୟରେ ଆକ୍ରମଣର ସମ୍ପୂର୍ଣ୍ଣ ଯୋଜନା ହୋଇଥିଲା। ଉଭୟ ଟାର୍ଗେଟ ସେଟ୍ କରିବା ସହ ନଜର ରଖିଥିଲେ। ତାହାଉର ଆତଙ୍କବାଦୀ ସଂଗଠନଗୁଡ଼ିକ ସହ ଗଭୀର ସମ୍ପର୍କ ଥିଲା। ଲସ୍କର ଏ ତୋଏବାର ସକ୍ରିୟ ସଦସ୍ୟ ଥିଲା ସେ।